ଦୀର୍ଘ 9 ମାସ ପରେ ଆଜି ଖୋଲିଛି ପାରାଦୀପର ବିଭିନ୍ନ ସ୍କୁଲ ଓ କଲେଜ। ତେବେ ଏଥିରେ କେବଳ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିପାରିବେ। ଆମେ ପହଞ୍ଚିଥିଲୁ ପାରାଦୀପରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ତେବେ ଏହି ବିଦ୍ୟାଳୟ ଖୋଲିବାର 5 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ପ୍ରତ୍ୟେକ କ୍ଲାସରୁମ୍କୁ ସାନିଟାଇଜର କରାଯିବା ବେଳେ ଅଭିଭାବକଙ୍କ ମତାମତ ନିଆଯାଇଥିଲା। ଆଜି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ପରେ ପ୍ରଥମେ ସେମାନଙ୍କ ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ପ୍ରତ୍ୟେକ ପିଲା ହାତକୁ ସାନିଟାଇଜର କରି କ୍ଲାସରୁମ୍କୁ ଯାଇଥିଲେ।
ଆମେ ସରକାରଙ୍କର ସବୁ ଗାଇଡ଼ଲାଇନ୍, ଯେତେ କୋଭିଡ଼-19ର ସବୁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମାନୁଛୁ ଏବଂ ସବୁ ପିଲାଙ୍କର କେମିତି ସୁରକ୍ଷାରେ ଆସିକି କୋଭିଡ଼ ନିୟମ ଅନୁସାରେ ଆମେ ତାଙ୍କୁ ପାଠ ପଢ଼ାଇ ପାରିବୁ, ଭଲ ଉତ୍ତମ ଶିକ୍ଷା ଦେଇପାରିବୁ, ସେଇ ନେଇକି ଆମେ ସବୁ ଆୟୋଜନ କରିଛୁ। ପିଲାଙ୍କର କୌଣସି ଶରୀର ଖରାପ ହେଲେ ଆମେ ସେମାନଙ୍କୁ ବି ସୂଚନା ଦେଇଛୁ, ଯଦି କାହାର କିଛି ଜ୍ୱର, ସର୍ଦ୍ଦି, କାଶ, ଥଣ୍ଡା ଏମିତି ଥାଏ, ସେମାନେ ସ୍କୁଲକୁ ଆସିବେନି। ସେମାନଙ୍କର କ୍ଲାସ୍ ଟିଚରଙ୍କୁ ସେମାନେ ଜଣାଇ ପାରିବେ ଫୋନ୍ରେ ନ ଆସିକି। ଏବଂ ଯଦି କ୍ଲାସ୍ ମଧ୍ୟରେ, ସ୍କୁଲରେ କ୍ଲାସ୍ କରୁଥିବା ସମୟରେ କିଛି କାହାର ଶରୀର ଅସୁସ୍ଥ ହୁଏ, ତେବେ ଆମେ ତା'ର ମେଡ଼ିକାଲ ବ୍ୟବସ୍ଥା କରିଛୁ।
ଆଉ ଆଜି ତ ଆମେମାନେ ସମସ୍ତେ କୋଭିଡ଼-19ର କଟକଣା ମଧ୍ୟରେ ଆଜି ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ ସ୍କୁଲ ଆଜି ଖୋଲିଛି ବି ମଧ୍ୟ ବହୁତ ଖୁସି ଲାଗିଲା। ପିଲାମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ତା ସହିତ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ 100 ଦିନ ଯେଉଁ ପାଠପଢ଼ା ହେବ, ସେଭଳି କୌଣସି ଦିନ ନ ଆସୁ, କୌଣସି ପ୍ରକାର ସମସ୍ୟା ମଧ୍ୟ ନ ଆସୁ, ପିଲାମାନଙ୍କର ଏଇ ସମୟଟା ଭଲରେ ମଙ୍ଗଳମୟ ହେଉ। ଆଉ ସ୍କୁଲରେ ମଧ୍ୟ ମୋତେ ଆଜି ଗାର୍ଡ଼ିଆନ୍ ହିସାବରେ ତଦାରଖ କରିବା ପାଇଁ ମୋତେ ଗୁରୁଜୀ ପରାମର୍ଶ ଦେଇଥିଲେ। ମୁଁ ଆଜି ପ୍ରଥମ ଦିନ ଆସିଛି। ଏମିତିକି 100 ଦିନ ପ୍ରତିଦିନ ଆସିକିନା ମୋତେ ଚେକିଂ କରାଯିବ, ସ୍କୁଲରେ କିଭଳି ସାନିଟାଇଜ୍ ଭଲ ମନ୍ଦ ସମସ୍ତ ପିଲାମାନେ ସୁରକ୍ଷା ଭାବରେ ଯାଉଛନ୍ତି ଆସୁଛନ୍ତି, ସେଥିପାଇଁ ମୋତେ ଗୁରୁଜୀ କହିଥିଲେ। ହଁ, ପ୍ରଥମେ ପିଲାମାନେ ଏଣ୍ଟ୍ରି ଭିତରେ ଟେମ୍ପରେଚରର ଗୋଟେ ମେସିନ୍ ରଖିଛନ୍ତି, ଭିତରେ ସାନିଟାଇଜର ମେସିନ୍ ରଖାହେଇଛି। ପିଲାମାନଙ୍କ ସ୍କୁଲରେ ପରମାନେଣ୍ଟଲି ଭାବରେ ପରୀକ୍ଷାରେ ଯେମିତି ବେଞ୍ଚରେ ବସନ୍ତି, ରୋଲ୍ ନମ୍ବର, ତାଙ୍କ ରୋଲ୍ ନମ୍ବର ଅନୁଯାୟୀ ତାଙ୍କର ସିଟ୍ କରାହେଇଛି। କୌଣସି ପିଲା ନ ଆସିଲେ ବି, ଅନୁପସ୍ଥିତ ରହିଲେ ତାଙ୍କ ସିଟ୍ ଖାଲି ରହିବ, କେହି କାହା ସିଟ୍ରେ ବସିବେ ନାହିଁ। ଆଉ ହାତ ସାନିଟାଇଜ୍ କରି କେହି କାହା ରିସେସ୍ରେ ବି ଟିଫିନ୍ ଦିଆଯିବ ନାହିଁ। ଆଉ ପ୍ରାର୍ଥନା ମଣ୍ଡପ ବି ମନା କରାହେଇଛି, ଯେ ଯାହା ଯାହା ସିଟ୍ରେ ବସି ପ୍ରାର୍ଥନା 45 ମିନିଟ୍ ଯେମିତି ହେବା କଥା କରାଯିବ। ତା ସହିତ ପିଲାମାନଙ୍କୁ ସେମାନେ ତାଙ୍କ ଗୁରୁଜୀ ଗୁରୁମା ମାନେ ସେମାନଙ୍କ ନିଜ ହିସାବରେ ସୁରକ୍ଷିତରେ ସେମାନଙ୍କୁ ଚେକିଂ କରିବେ।
ଚାରୋଟି ସେକ୍ସନକୁ ଆଠଟି ବିଭାଗରେ ବିଭକ୍ତ କରିଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା କମିଟି। ସେହିପରି ଏହି 100 ଦିନ କ୍ଲାସର ତଦାରଖ କରିବା ପାଇଁ ଅଭିଭାବକଙ୍କ ପକ୍ଷରୁ ଜଣକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ପ୍ରତ୍ୟେକ କ୍ଲାସ ରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଇଥିବା ବେଳେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ମଧ୍ୟ ହେବ ବୋଲି ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।